ଦୁଃଖଦାୟକ ଘଟଣା। ଏ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡେଭଲପ୍ କରାଉଛି ଆମ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କ ଭୁବନେଶ୍ୱର ଷ୍ଟେସନକୁ ମଡ଼ିଫିକେସନ୍ କରୁଛି, ରାଜ୍ୟ ଜାତୀୟ ସ୍ତରୀୟ ଷ୍ଟେସନ ହେବ। ଜଟଣୀ ହେଲାଣି, ଓଡ଼ିଶାରେ ବହୁତ ହେଲାଣି, ବହୁତ ଟ୍ରେନ୍ ଚାଲିଲାଣି, କିନ୍ତୁ 11ଟା ଆକ୍ସିଡେଣ୍ଟ ହେଲାଣି, ବହୁ ଲୋକ ମଲେଣି ଏଇ ଅଷ୍ଟମୀ ବୈଷ୍ଣବ ବେଳେ। କାଲି ମରିଛନ୍ତି 14 ଜଣ ମଲେଣି, 350 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଏ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆକୁ କହିଲେ ସିଗ୍ନାଲ ଚେଞ୍ଜ କର, ଗାର୍ଡ଼ ଚେଞ୍ଜ କର, ଡ୍ରାଇଭର ଚେଞ୍ଜ କରେ, ଟ୍ରେନିଂ ଦିଅ, ମେକାନିକ୍ ଟ୍ରେନିଂ ଦିଅ, ଗେଟ୍ର ଟ୍ରେନିଂ ଦିଅ। ନିରୀହ ଲୋକଙ୍କ ଜୀବନ ଗୁଡ଼ାକ ଚାଲିଯାଉଛି, ସେମାନେ ବଞ୍ଚିବେ। ଡିମାଣ୍ଡ କରିଛୁ, ଏଥର ବୈଷ୍ଣବ ଅଶ୍ୱିନୀ ଆସିଲେ ଆମେ ଘେରାଉ କରିବୁ ଏବଂ ଦାବିପତ୍ର ଦେବୁ, ଯେମିତି ଆକ୍ସିଡେଣ୍ଟ ଓଡ଼ିଶାରେ କି ଭାରତବର୍ଷରେ ନ ହଉ।